ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆପଣମାନେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଇଗଲାନ ରବିବାର। ତ ରବିବାର ଦିନ ଦେଖୁନ୍ କାଣା କାଣା ହଉଛି ଯେ। ସାବି ସମ୍ବଲପୁରୀ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ବେଲା ଚୁନୁ କି ଯେ ଆଣ୍ଟି, ମୁଇଁ କୋଚିଂ ଜଲ୍ଦି ଯିବି ବେଲାକେ ମୁଇଁ ଦେଖୁନ୍ ସକାଳୁ ସକାଳୁ ଆଜି ଜଲ୍ଦି ଉଠିନି, ଚାଉଳ ବିରି ବତୁରେଇଥିନି ବେଲେ ଚକେଲ କରବାର୍ ଲାଗି ସେ ଖାଇକରି ଯିବା ବଇନି। ଆଉ ଚଟଣି ଲାଗି କାଟି କୁଟା କରି ତେଲେ ଭାଜି ଦଉଛେଁ ଚଟଣି ବନାମି ବୋଲିକିରି। ତ ସେ ଡେରିକେ ଆସ୍ବା ବେଲେ ମୁଇଁ ବଇନି ତୁ ଖାଇକରି ଯାନ ବଇନି ବେଲେ ହଁ ବଏଲା। ଦେଖୁନ୍, ପାତଲଘଣ୍ଟା, ଲେସୁନ୍, ଅଦା, ଉଇଲ୍ ମଫୁଲି କରି ତେଲେ ଭାଜି ଦଉଛେଁ। ସେ ରାଖୀ ସାଡ଼େ ଗାଧଉଥିଲା ବେଲେ ମୁଇଁ ଇଆଡ଼େ ଚଟଣି ବନେଇଦେନି। ଆଉ ଏଇଟା ମୁଇଁ ଖାଇ ପଲେଇ ଆସିନି। ଦେଖୁନ୍, କରିଦେଲା ଜଲ୍ଦି ଜଲ୍ଦି ବେଲେ। ଏଟା ଚକେଲ ଆଉ ଚଟଣି ଖାଉଛେଁ। ଦେଖୁନ୍, ଆଜି ରବିବାରେ ମାଛ୍ ଆନି ମଗେଇଥିନି, ମାଛ୍ ଛାନି ଦଉଛେଁ। ରାଖୀ ଛାନୁଛେ ମାଛ୍। ତ ମୁଇଁ ତରକାରୀ କରିଦେମି ନା, ମାଛ୍ ଛାନି ଦେବେନି ବେଲେ ମାଛ୍ ଛାନି ଦଉଛେ। ମାଛ୍କେ ଛାନିଦେବା, ଇଆଡ଼େ ମୁଇଁ ବେସାର୍ ଲାଗି ବନେଇ ଦଉଛେଁ। ତରକାରୀ କରମି, କାଣା କାଣା ବେସାର୍ କରମି ଦେଖୁଛେଁ। ଜିରା କଲେ ତ ଭଲ୍ ନି ଲାଗେ। ତାର୍ପରେ ବେସାର୍ ଦେଖୁନ୍, ସୋର୍ଷୋ, ଜିରା, ପିଆଜ ଟିକେ, ମିର୍ଚା ଟିକେ ବେସାର୍ କରିଦେମି। ତ ମସଲା ଖାଲି ଦେଲେ ଭଲ୍ ନି ଲାଗେ ମତେ, ଟିକେ ବେସାର୍ କଲେ ଭଲ୍ ଲାଗ୍ସି ମାଛ୍ରେ। ଆଉ ବହୁତ ଦିନୁ ଆଇଁଷ୍ ବିଷ ନି ଖାଇଥାଇ, ଦିନ ବାର ତ ଆମେ ହେନ୍ତା ଖାଉନି ବେଲେ କିନି ପୁରା 8-10 ଦିନ ହେଇଗଲା ବେଲେ ଆଜି ମାଛ୍ ଆନି ମଗାନି। ତ ଚିକେନ୍ ଆମେ ନି ଖାଉଁ, ଚିକେନ୍ ବୋଲୁଥିଲା ପ୍ରାଚୀ ବେଲେ ମୁଇଁ ବେନି ମାଛ ଆନିଦିଅ। ତ ମାଛ ଆନିଦେଲି। ଦେଖୁନ୍, ଜିରା ଟିକେ ନୁ ଦେନି, ସେ ମସଲା ଜିରା ବେଲେ ଏଇଟା ଖାଲି ଜିରା ରଖିଥିନି ବେଲେ ଖାଲି ଜିରା ଟିକେ ଦେଇଦେନି। ଆଉ ଏଇଟା କାଁ ବୋଇଲ? କାଣା? କାଁ ହେଲା ଯେ? ଏଟା ଏମାନେ ବରଗଡ଼ ଯିବେ ଯେ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛନ୍ ସେ ମୋର୍ ଦାଦା ସାଙ୍ଗେ। ନାନୀ ଫୋନ୍ କଲିନ, ଜଲ୍ଦି କହିଦେ ଇନ ପରଟା ତରକାରୀ ଖାଇବା ଆଉ ଯିବା ବୋଲିକିରି। ଚକେଲ ଖାଇକି ଯିବେ ବୋଲେ ଚକେଲ ନି ଖାଏ, ଏସିଡ୍ ହେଇଯିବା ବୋଇଲେ। ଦେଖିଲା ମୁଇଁ ବେସାର୍ ଲାଗି, ଏଇ ତରକାରୀ ଲାଗି ବେସାର୍ ଲଗେଇଦେନି ନ। ମତେ ଜିରା ଭଲ୍ ନି ଲାଗେ ବୋଲିକିରି ଦେଖୁନ୍ ବେସାର୍ ଟିକେ କରୁଛେଁ। ବେସାର୍ ବହୁତ ଟେଷ୍ଟ ଲାଗ୍ସି। କାହାକେ କେନ୍ତା ଯେ, ମତେ ତ ବେସାର୍ ଭଲ୍ ଲାଗ୍ସି। ମୋର୍ ମଝିଆ ନାନୀ ଘରେ ବେସାର୍ ନି ଖାନ୍, ମସଲାର ତରକାରୀ ଖାଏସନ୍, ମାଛ୍ ତରକାରୀ। ଦିନେ କରିଦେଇଥିନି ଯେ ସେ ମୋର୍ ଗଇଁ ନି ଖାଇ, ବେସାର ନି ଖାଏ ବୋଲିକରି ମସଲାର ସେମାନେ ଖାଏସନ୍। ଯାହାକେ ଯେନ୍ତା, କାହାକେ ବେସାର ଭଲ୍ ଲାଗ୍ସି, କାହାକେ ମସଲାର ଭଲ୍ ଲାଗ୍ସି। ମତେ ବେସାର ଭଲ୍ ଲାଗ୍ସି। ତ ବେସାର୍ ତରକାରୀ କରିଛେଁ ଦେଖୁନ୍। ଆଉ ବେସାରେ ମୁଇଁ କିଛି ଦିଏନି, ଖାଲି ମିର୍ଚା ପାଉଡ଼ର ଟିକେ ଆର୍ ହଲ୍ଦି ପାଉଡ଼ର ଟିକେ ଦେନି। ତ କିଛି ମସଲା ବୋଲେ ଜିରା ଟିକେ ବାଟି ଦେନି, ସୋରିଷ, ଲେସୁନ୍, ମିର୍ଚା ହେତ୍କି ଖାଲି ନା। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ନି ଦିଏ, ମତେ ଭଲ୍ ନି ଲାଗେ ବେସାରରେ। ଆଉ ପାତଲଘଣ୍ଟା ଦୁଇଟା କାଟି ଦେଇଥିନି, ଛୋଟ ଛୋଟା ତିନିଟା କାଟିଥିନି, ଟିକେ ବେସାରେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି ବୋଲିକିରି। ଦେଖୁନ୍, ମୋର୍ ଶାଶୁ ତ ଆମୁଲ୍ ଟିକେ ଦେବୁ ବୋଲ, ତ ଇହାଦେ ପାତଲଘଣ୍ଟା ମିଲିଛେ ବୋଲିକିରି ଆମୁଲ୍ ନି ଦିଏ, ଖାଲି ତିନିଟା ପାତଲଘଣ୍ଟା ଦେନି, ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ତ ସମସ୍ତେ ଭଲ୍ ଲାଗ୍ସି, ଭଲ୍ ଲାଗ୍ଲା ବୋଲିକିରି କହୁଥିଲେ। ବେସାର୍ ବେଶୀ ଟିକେ ନି ଭାଜିବେ, ଟିକେ କମ୍ ଭାଜିଲେ ଭଲ୍ ଲାଗ୍ସି। ଆଉ ଇଏ ତରକାରୀ ନି ଖାଇ, ତାର୍ ଲାଗି ମାଛ୍ ଛାନ୍ଲା ଗୋଟେ ଥୁଇ ଦେଇଥିନି। ତରକାରୀ ନି ଖାଏମା ବେଲା ବେଲେ ତାହାକେ ଛାନ୍ଲା ମାଛ୍ ଥୁଇ ଦେଇଥିନି। ଏଟା କଟାକୁଟି ଗୁନ୍ଦଲେ ହେସି ବୋଲିକିରି ତାହାକେ ନି ଦିଆ। ଦେଖୁନ୍, ମାଛ୍ ହେଇଗଲା, ପାଏନ୍ ରଖିଦେନି। ଆଜି ରବିବାରେ ତ ଆଉ କାଣା କର୍ମା ଦେଖୁନ୍। ଭାତ୍ ଆଉ ଶାଗ୍ ସେ ରାନ୍ଧିକରି ଥୋଇଦେଲାନ ରାଖୀ। ସେ କାମ୍ କରିଛେ, ମୁଇଁ ଇଆଡ଼େ ତରକାରୀ କରିଛେ। ତ ଆଜି କାଣା ଶୁଖୁଆ ଅନି ମଗେଇଥିଲି ରାଜନକେ ଦେଖୁନ୍। ତ ଶୁଖୁଆ ରାନ୍ଧନା। କେଡ଼େ ଶୁଖୁଆ ଗୋଟେ ଦେଖୁନ୍, ବଡ଼ଟା ଗୋଟେ ପୁରା। ମତେ ଶୁଖୁଆ ବହୁତ ଟେଷ୍ଟ ଲାଗ୍ସି। ବହୁତ ଟାଇମ୍ ଲାଗୁଥାଏ, କାଟି ବି ନି ହଉଥି। କେତେ କଷ୍ଟେ କାଟି ହେଲା। ମତେ ଶୁଖୁଆ ପାତଲଘଣ୍ଟା ବହୁତ ଟେଷ୍ଟ ଲାଗ୍ସି। କେତେ କଷ୍ଟେ ମଷ୍ଟେ କାଟି ହେଲା, କାଟି ବି ନି ହଉଥି। କେତେ ଟାଇମ୍ ଲାଗୁଛେ ଦେଖୁନ୍। ମୁଇଁ ଆର୍ ବୃନ୍ଦାବନ ଶୁଖୁଆ ଖାଏସୁଁ, ମାନେ କିଏ ମନ୍ ନି କରନ୍ ଖାଏବାର୍ ଲାଗି, ତାର୍ ଲାଗି ଆର୍ ମୋର୍ ଲାଗି କନି। ଦେଖୁନ୍, ସାରୁ କାଟିଦେନି, ଧୁଇ ଧୁଆ ଆନ୍ନି, ପନ୍କି ପୁନ୍କି ମାଜି ମୁଜା ଆନ୍ନି, ଆର୍ ପାଞ୍ଚ କାଟ୍ମି ବୋଲିକିରି। ଆଉ ତେଲ୍ ପକେଇଦେନି, ସିଆଡ଼େ ମାଛ୍ ବି ହେଇଗଲାନ। ଦେଖୁନ୍, ମିର୍ଚା ମୁଇଁ କେତେ ଦେସି, ତ ଶୁଖୁଆରେ ମିର୍ଚା ଟିକେ ନି ଲାଗଲେ ଭଲ୍ ନି ଲାଗେ। ଦେଖୁନ୍, ତେଲ୍ କେନ୍ତା କେନ୍ତା କରସନ୍ ଆପଣମାନେ ଯେ। ମୁଇଁ କିଛି ନି ହୁଏ, ଚଲବା ଯ। ମନ୍ଦିର୍ ଯିବ କାଁଜେ? ଦେଖୁନ୍, ତେଲ୍ ଦେଇକରି ମିର୍ଚା ଦେନି ଆର୍ ଶୁଖୁଆକେ ଲାଲ୍ କରି ଭାଜିଦେମା। ତାର୍ ରବିବାର ୟାର ଛୁଟି ବେଲେ ସେ ମା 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 ମା, ମୁଇଁ ରାନ୍ଧଲା ବାଢ଼ଲା ବେଲେ ସେ ଖାଲି ଗୁନ୍ଦଲେଇ ହଉଥିସି ନ ସବୁବେଲେ। ଦେଖୁନ୍, ତେଲ୍ ଶୁଖୁଆ ହେଇଗଲା, ତ ଶୁଖୁଆକେ ଉଲଚି ଆନ୍ନା ଆଉ ତେଲ୍ ସୁର୍ସୁ ଦେଇଦେମା। ମତେ ଭଲ୍ ଲାଗ୍ସି ବେଲେ ମୁଇଁ ଶୁଖୁଆ ବି କନି। ଆସ, ଇନକେ ଆସ। ଆଉ ତାର୍ କଲେଜ ପ୍ୟାଣ୍ଟ ଫେର୍ ଆଇରନ୍ କରବା ଯେ, ପ୍ୟାଣ୍ଟ ସାର୍ଟ ଯୋଡ଼େ ଆଇରନ୍ କରିଦେନ। ଦେଖୁନ୍, ହେଇଗଲା ବେଲେ ମୁଇଁ ପାତଲଘଣ୍ଟା ଦେଇଦେନି। ଆଉ ବେଶୀ ନୁନ୍ ନାଇଁ ଦେବେ, ଶୁଖୁଆରେ ନୁନ୍ ଥିସି ବେଲେ କିନି କମ୍ ଟିକେ ଦେବେ, ପୁରା ଟିକେ ନୁନ୍ ଦେବେ, ହେନ୍ତା ଦିଶୁଛେ। ନୁନ୍ ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ। ଦେଖ, ପାତଲଘଣ୍ଟା ହେଇଗଲା, ମୋର୍ ଶୁଖୁଆ ବି ଲଗେଇଦେନି। ପାଏନ୍ ନି ଦେବେ, ଟିକେ ନ ଦେବେ, ବେଶୀ ନାଇଁ। ସେ ପାତଲଘଣ୍ଟା କଞ୍ଚା, ତାର୍ ମାନେ ସେ କଞ୍ଚା କଞ୍ଚା ଲାଗ୍ସି ନା, ସେଥିର୍ ଲାଗି ପାଏନ୍ ଟିକେ ଦେଇଦେଲେ ଭଲ୍ ଲାଗ୍ବା। ଦେଖୁନ୍, ମୋର୍ ପାତଲଘଣ୍ଟା ବି ହେଇଗଲା। ଛୁଆମାନକେ ଗଧାବାର୍ ଲାଗି ଦେଖୁନ୍, ଆଜି ରବିବାର ଏ ବଇନି, ଆଉ ୟସ୍କି ଥଣ୍ଡା ହଉଥିଲା ବେଲେ ନାଇଁ ଗଧଉଥାଇ, ଆଜି ତାର୍ ମୁଡ଼୍ ଧୋଇଦେମି ବଇନି। ଦେଖୁନ୍, ତାହାକେ ମୁଡ଼୍ ଛଡ଼େଇ ଦଉଛେଁ, କେନ୍ତା ହଉଛେ ଦେଖୁନ୍। ଆଉ ତାର୍ ବାଲ୍ ଦେଖୁନ୍ କେତେ ଅଛି ଯେ। ନାଇଁ ପକାବାର୍ ତାହେଲେ ବେଲେ ନି କହନ, ଯେତେ ହେଇଗଲାନ ଯେ। ଦେଖ, ନାଇଁ କାନ୍ଦି, ଯେନ୍ତା କଲେ ବି ସେ ଥିସି ନ ଚୁପେ ଚୁପ୍।
ଜୋର ସେ ଚଲେଇ ଗୋ ମା। ମା, ହେଟା ଜୋର ସେ ଚଲେଇ ଦିଏ। କାନେ ସବୁ ଅଛି।
11 ବଜେ ଶୋଇକିରି ଉଠଲା ଆର୍ ଦେଖୁନ୍, ତାହାକେ ଚାଚିକେ ଆର୍ ତାହାକେ ବାଲ୍ ଜଟ୍ ଥିଲା, ମୁଡ଼୍ ଛଡ଼େଇ ଦେନି ବେଲେ, ଛଡ଼େଇ ଦେନି ବେଲେ ସେ କେନ୍ତା ହଉଛେ ଯେ।
ବାଲ୍ ଶୁଖିଗଲା ବେଲେ, ଶୁଇକିରି ଉଠ୍ଲା ବେଲେ କିନି ବାଲ୍ ବାନ୍ଧିଥିନି ବେଲେ ନି ଶୁଖୁଥି, ବାଲ୍ ଟିକେ ଘିଚିଦେନି ବେଲେ ତା ଜର୍ ଟିକେ ଶୁଖିଗଲା। ଆରେ ତାର୍ ବାଲ୍ ନୁହେଁ ଶୁଖେଇଥାଏ, ବାନ୍ଧିକିରି ଶୁଇଦେଲା ବେଲେ। ଆଜି ରବିବାର ନା ବେଲେ ଶୁଇଲେ ଡେରିରେ ଟିକେ ଉଠ୍ଲେ, 4-5 ବଜେ ଉଠିଛନ୍। ବେଲେ ଏଇଟା ରାପି ଦଉଥିନି ଯେ କେନ୍ତା ହଉଥିଲେ ଦେଖୁନ୍ ତ। ସେ କବାଟ୍କେ ପେଲି ଦଉଥିଲେ, କବାଟ୍କେ ଘିଚି ଦଉଥିଲେ, ଏସବୁ ତାକର୍ ନାଟ୍ ଚଲୁଥିସି ନ ଘରେ ଥିଲେ। ଦେଖୁନ୍, ଇଟାକେ ଟୁକେଲ୍ ବନେଇଛେଁ, କେନ୍ତା ଦୁଶୁଛେ ଦେଖୁନ୍, ପୁରା ନିନି ଲେଖେନ୍ ଦୁଶୁଛେ ନ। କିଏ ପୁଅ ବୋଲେନି, ସମସ୍ତେ ଝିଅ ବୋଲସନ୍।
ବାବୁ।
ଦେଖୁନ୍, ଯିଏ ହେଲେ ବି ନିନି ନିନି ବୋଲସନ୍ ତାର୍ ବାଲ୍ ଲାଗି। ସେ କହିଲେ ଯାଇକିରି ଜାନସନ୍। ତାର୍ ଚେହେରା ଦେଖୁନ୍, ଟୁକେଲ୍ ଲେଖେନ୍ ଅଛେ। ୟା ଛୋଟ ବେଲର ପ୍ରାଚୀର ସାର୍ଟଟେ ଥିଲା ବେଲେ ତାହାକେ ପିନ୍ଧେଇଦେନି। କେତେ ଖୁସ୍ ହଉଥିଲା ଏନି କହୁନ, ବହୁତ ଖୁସ୍ ଏସବୁ ମେକଅପ୍ ହେବାର୍ ଲାଗି। ଏଇ ଲିପଷ୍ଟିକ୍, ଆଇବ୍ରୋ ଏସବୁ କେତେ ପୁରା ଚଏସ୍ କରସିନି କହୁନ। ମା ସବୁ ଲଗେଇଦିଅ, ମା ସବୁ ଲଗେଇଦିଅ ବୋଲୁଥିବା ନ। ବାଲ୍ ଲାଗି ନିନି ଲେଖେନ୍ ଦିଶୁଛେ। କାଣା କାଣା କହୁଛି ତାର୍ ମନେ ମନେ। ମୁଇଁ ଉପରକେ କପଡ଼ା ଉଡ଼ିଗନି ଯିବି ମୋର୍ ସାଙ୍ଗେ, ମା ଯିମି, ମା ଯିମି ବଏଲା। 5 ମିନିଟ୍ ତାହାକେ ସାର୍ଟ ପିନ୍ଧେଇ ଦେଇଥିନି ତ ନି କହନ କେତେ ପୁରା ଔଷଧ ହୋଇଛି। ଦେଖୁନ୍, ପୁତଲି ଗୋଟେ ବି ତାହାକେ ଧରିଦେନି ବେଲେ ସେ ଏତେ ଔଷଧ ହଉଥିଲା ନି କହୁନ। ଆରେ ଉପରକେ ଗଲା ଅରମାନ, ମୁଇଁ ପ୍ରାଚୀ ଗନୁ, ଇଟା ପ୍ରାଚୀ ନି ଯାଇନ, ମୁଇଁ ଅରମାନ ଆର୍ ୟସ୍ ଗନୁ ବେଲେ ଏଇଟା ଦେଖୁନ୍ କେତେ ପୁତଲି ଫିକି ଫୁକା କରି କେତେ ରକମ୍ ହଉଥିଲା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବା। ତାର ସର୍ଟ ଭିଡ଼ିଓଟେ ବନେଇଛେଁ ବି, ଆପଣମାନେ ଦେଖିବେ। ଦେଖୁନ୍, ଫେର୍ ଚେଞ୍ଜ କରିଦେନି ସାର୍ଟ।
ମାରି ଦେ, ମାରି ଦେ, ମାରା।
ସେ ଉପରେ ବାଡ଼ି ବୁଡ଼ା ଥେଇକରି ଏତେ ଉତ୍ପାତ ଯେ ନି କହୁନ।